କୁଚିଣ୍ଡା ସବ୍ ଡିଭିଜନ ସୁବର୍ଣ୍ଣପାଲି ପଞ୍ଚାୟତର ସୁବର୍ଣ୍ଣପାଲି ଗାଁନେ ନୂଆ ଭାବରେ ହିଟାଚି ଏଟିଏମ୍ର ଶୁଭ ଉଦ୍ଘାଟନ ହେଇଯାଇଛି। ଇ ଏଟିଏମ୍ଟା ସୁବର୍ଣ୍ଣପାଲିର ଛକେ ଛକେ ରହିଛେ। ଇ ଏଟିଏମ୍ରେ ମାଗଣା ସର୍ଭିସ୍ ସଙ୍ଗେ ସଙ୍ଗେ ବ୍ୟାଙ୍କ କାର୍ଡ଼ ସାଙ୍ଗେ ଫୋନ୍ପେ, ଗୁଗୁଲ୍ ପେରେ ଟଙ୍କା ଉଠାଣ କରବାର ସୁବିଧା ରହିଛେ। ଇ ଏଟିଏମ୍ ନେ ସବୁ ବ୍ୟାଙ୍କର ନଗଦ ଜମା ସହିତ ସବୁ ବ୍ୟାଙ୍କର ଟଙ୍କା ଉଠାଣ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ଉପଲବ୍ଧ ଏ। ପ୍ରଥମେ ଆମର୍ ସୁଦୀପ୍ତ ପଟେଲଙ୍କର ଦ୍ୱାରା ଶୁଭ ପୂଜାର ଆୟୋଜନ ହେଇଥିଲା। ତାପରେ ଉକ୍ତ ଏଟିଏମ୍ଟି ରଶ୍ମିତା ମହାପାତ୍ର ଆଉ ଲୋପାମୁଦ୍ରା ପଟେଲ ଦ୍ୱାରା ଫିତା କାଟିକିରା ତାର ଉଦ୍ଘାଟନ କରାଯାଇଥିଲା। ଏ ଉଦ୍ଘାଟନ ସମାରୋହରେ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ ଆଉ ଏଇ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ଗ୍ରାମାଞ୍ଚଳରେ ଏଇଟା ଖୋଲିଥିବା ଯୋଗୁଁ ନିହାତି ଭାବରେ ଗାଁର ଲୋକମାନେ ଆଉ ସମସ୍ତ ଲୋକମାନେ ଏତାର ସୁବିଧା ନେଇପାରିବେ, ଯେନ୍ଟାକି ସମ୍ପୂର୍ଣ୍ଣ ନିଃଶୁଳ୍କ ଆଏ।
ATM card ତମର।
ପଇସା ବାହାର କର।
ଆଜ୍ଞା, ଢୁକ।
ଆଜି ସୁବର୍ଣ୍ଣପାଲିଠାରେ ଆମର ହିଟାଚି ATM ଶୁଭ ଉଦ୍ଘାଟନ ହୋଇଯାଇଛି। ଏଠାରେ ଆମର ଲୋପାମୁଦ୍ରା ପଟେଲ ଆଉ ରଶ୍ମିତା ମହାପାତ୍ର ଆନୁକୂଲ୍ୟରେ ATM ସ୍ଥାପିତ ହେଇଛି। ଏଇ ATMରେ ସମସ୍ତ ବ୍ୟାଙ୍କର ଡିପୋଜିଟ୍, ୱିଡ୍ରାଲ୍, ଫୋନ୍ପେ, ଗୁଗୁଲ୍ ପେ ରେ ପଇସା ଡିପୋଜିଟ୍ ୱିଡ୍ରାଲ୍ ହେବ ବିନା ପଇସାରେ। RBIର ଗାଇଡ଼ଲାଇନ୍ ଅନୁସାରେ ATM ନେ ଜଣେ ଲୋକ ମାସରେ ଚାରିଥର ୱିଡ୍ରଲ୍ କରିପାରିବେ। ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଅନଲିମିଟେଡ଼। ଏକ ମାସରେ ସେମାନେ PNBର ପାଞ୍ଚ ଥର ୱିଡ୍ରଲ୍ ହେଇପାରିବ, ଷ୍ଟେଟ୍ ବ୍ୟାଙ୍କର ଦୁଇଥର ୱିଡ୍ରଲ୍ ଫୋନ୍ପେରେ ହେଇପାରିବ, Union Bank, Bank of Baroda, Bank of India, Canara Bank, ଯେତେ ପ୍ରକାରର ବ୍ୟାଙ୍କ ଅଛି ସମସ୍ତଙ୍କର ଡିପୋଜିଟ୍ ୱିଡ୍ରଲ୍ ହେଇପାରିବ। ସେ ତାର ସୁବିଧା ଦିଆହେଇଛି। ବିନା ପଇସାରେ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଲୋକ ଏখানে ପଇସା ଉଠେଇ ପାରିବେ। ଯେଉଁଥିରେ କି ଫୋନ୍ପେ କଲେ ଦୁସରା ଦୋକାନକେ ଯାଇକିରି ତାକୁ ଚାର୍ଜ ଦେବାକୁ ପଡ଼ୁଥିଲା, ଏଥିରେ ଚାର୍ଜ ଫାର୍ଜର କିଛି ସିଷ୍ଟମ୍ ନିନ। ଆମେ ଏଇନେ ବହୁତ ପ୍ରତୀକ୍ଷାର ପରେ ATM ପଞ୍ଚାୟତରେ ଆମର ଗଢ଼ି ଉଠିଛେ, ଯେନ୍ଟାକି ଲୋକମାନେ ସହଜରେ ଏଇନେ ଉଠେଇ ପାରବେ, ଲୋକଙ୍କର ସୁବିଧା ହେଇପାରବା। 24 ଘଣ୍ଟା ATM ଖୋଲା ରହିବା ଆଉ ସମସ୍ତଙ୍କୁ welcome. Hitachi ATM ନେ ପଇସା ଏନି ଟାଇମ୍ ଆଭେଲେବୁଲ୍ ରହିବା, 24 ଘଣ୍ଟା ATM ଖୋଲା ଚାଲିବ।